ମହାନଗର ବିଜୁ ଜନତା ଦଳ ପକ୍ଷରୁ ଆଜି ୱାର୍ଡନମ୍ବର 13 ଓ 15ର ବିଭିନ୍ନ ଅଞ୍ଚଳରେ କୋଭିଡ ନିୟମ ପାଳନ ସକାଶେ ଜନସଚେତନତା ଅଭିଯାନ କ୍ରମରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ବିଜେଡି ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉପଟ୍ଟନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ମହାନଗର ନିଗମର 13 ଏବଂ 15 ନମ୍ବର ୱାର୍ଡର ବିଭିନ୍ନ ଅଞ୍ଚଳ ବୁଲି ଜନସଚେତନତା ସୃଷ୍ଟି କରିଥିଲେ। କୋଭିଡ ନିୟମକୁ ପାଳନ କରିବା, ସାମାଜିକ ଦୂରତ୍ୱ ନିୟମକୁ ମାନିବା, ମାସ୍କ ବ୍ୟବହାର କରିବା ଏବଂ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ବିଧାୟକ ଶ୍ରୀ ପଣ୍ଡା ଘର ଘର ବୁଲି ଲୋକଙ୍କୁ ବୁଝାଇଥିଲେ। ଏହି ଅବସରରେ ମାସ୍କ ବ୍ୟବହାର କରୁନଥିବା ଲୋକଙ୍କୁ ସଚେତନ କରିବା ସହ ମାସ୍କ ବଣ୍ଟନ କରିଥିଲେ ବିଧାୟକ ବିକ୍ରମ କୁମାର ପଣ୍ଡା। ପୂର୍ବତନ କର୍ପୋରେଟର ଦଣ୍ଡପାଣି ନାୟକଙ୍କ ସହଯୋଗରେ ଏହି ପଦଯାତ୍ରା ଉତ୍କଳ ସିନେମା ହଲ୍ଠାରୁ ବାହାରି ମେଦ୍ରି ସାହି, ନୃସିଂହ ମନ୍ଦିର ସାହି, ରଙ୍ଗୁଣୀ ବନ୍ଧ ସାହି, ଜେମାଦେଇ ପେଣ୍ଠ ସାହି, ବଡ଼ ଠାକୁରାଣୀ ମନ୍ଦିର ସାହି ଆଦି ଅଞ୍ଚଳରେ ଲୋକଙ୍କୁ ସଚେତନ କରିବା ସହ ମାସ୍କ ବଣ୍ଟନ କରାଯାଇଥିଲା। ଏହି ପଦଯାତ୍ରାରେ ସଞ୍ଜିତ ପାଣିଗ୍ରାହୀ, ସୁଭାଷ ଚନ୍ଦ୍ର ମହାରଣା, ବିଜୟ ଚନ୍ଦ୍ର ସାମଲ, ଜ୍ୟୋତିରଞ୍ଜନ ସାହୁ, ଅଜିତ ପଣ୍ଡା, ଟି ଗୋପୀ, ପ୍ରଦୀପ ବେହେରା, ଆର୍ ମୁରଲୀମୋହନ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସୁରେଶ ତ୍ରିପାଠୀ, ଏଙ୍କିଟି ରେଡ୍ଡି, କୃଷ୍ଣଚନ୍ଦ୍ର ଚୌଧୁରୀଙ୍କ ସମେତ ବିଜେଡିର ବହୁ ଯୁବ, ଛାତ୍ର, ମହିଳା କର୍ମୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।